Hello friends, welcome back to our YouTube channel. ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନିଅନ୍ତୁ। ମୋର ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ ଯାଇକି ତାର ନୋଟିଫିକେସନ୍। ତ ଆଜି ମୁଁ ଆପଣମାନଙ୍କୁ ଆଜି ରିଭ୍ୟୁ ଦେବି ଯେଉଁ ସିଟ୍ ମାସ୍କର। ତ ଏଇଟା ହେଲା ସିଟ୍ ମାସ୍କ ହନିର। ତ ମୁଁ ଆଜି ୟାର ରିଭ୍ୟୁ ଆପଣମାନଙ୍କୁ ଦେବି। ତ ଏଇଟା ହେଲା ଗ୍ଲୋ କରିବ, ଫେସ୍କୁ ପୁରା ଗ୍ଲୋ କରିବ, ଆପଣମାନେ ଦେଖୁଥିବେ। ତ ଏଇଟା ଯଦି ଆମେ ଲଗେଇଲେ କ'ଣ ହେବ ନା, ଆମ ଫେସ୍ ମାନେ ଖରା ଦିନରେ ବା ଶୀତ ପାଇଁ ବି ବେଶୀ ଖାସ କରି ପୁରା ଫେସ୍ ପୁରା ଡ୍ରାଏ ହେଇଯାଏ, ପୁରା ଶୁଖିଲା ଶୁଖିଲା ଲାଗେ, ମାନେ ଆମ ଅଏଲି କୁଆଡ଼େ ଚାଲି ଯାଇଥାଏ ଫେସ୍ରୁ, ମାନେ ଜମାରୁ ବି ଭଲ ଲାଗେନି ଫେସ୍, ଯେମିତି ପାଣି ନ ପିଇଲେ ବି ଫେସ୍ ଲାଗେ ସେଇଭଳିଆ ଲାଗେ। ତ ଆକୁ ଆମେ ଲଗେଇବା ଦ୍ୱାରା କ'ଣ ହେବ, ଆମ ଫେସ୍ ଗ୍ଲୋ କରିବ ଆଉ ବହୁତ ସଫ୍ଟ ବି ଲାଗିବ, ନିଜକୁ ବି ସାଟିସ୍ଫାଏଡ଼ ଲାଗିବ। ତ ଯେମିତିକି ଆମକୁ କାହା ସାମ୍ନାରେ କଥା କହିବାକୁ ଭଲ ଲାଗେନି, ଯେହେତୁ ଆମ ଫେସ୍ ବହୁତ ଖରାପ ଥାଏ ନା, ନିଜକୁ ବି ଖରାପ ଲାଗେ, ଡଲ୍ ଲାଗେ, ମାନେ ଫେସ୍ ପୁରା ଡଲ୍ ଲାଗେ। ତ ଏଇଟା ଲଗେଇବା ଦ୍ୱାରା ଆମ ଫେସ୍ ବହୁତ ଗ୍ଲୋ କରିବ, ସଫ୍ଟ ବି ହେଇଯିବ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ରିଭ୍ୟୁ ଦେବି, ଆକୁ କେମିତି ଲଗାଉଛି, କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା। ଏଟାକୁ କାଟିଦେବା, ଏଇଟାକୁ ଫାଷ୍ଟ ଆମେ କାଟିଦେବା। କାଟିକି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। କିନ୍ତୁ ଏଇଟା ଲଗେଇବା ଆଗରୁ ନା ଫାଷ୍ଟ ଫେସ୍କୁ ଭଲ ଭାବରେ ୱାଶ୍ କରିବା, ଯେଉଁଟାକି ମୁଁ କରିଦେଇଛି। ତ ମୁଁ ଏଇଟା ଆପଣମାନଙ୍କୁ ଖାଲି ଲଗେଇକି ଏବେ ଦେଖାଉଛି। ଆପଣମାନେ ବି ଯେତେବେଳେ ଲଗେଇବେ ନା ସିଟ୍ ମାସ୍କ, ଆଗେ ଫେସ୍କୁ ଭଲ ଭାବରେ ପୁରା ୱାଶ୍ କରିନେବେ, ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ସେ ଫେସ୍ ୱାଶ୍ରେ, ତାପରେ ଆକୁ ଲଗେଇବେ। ରୁହନ୍ତୁ। ସିରମଟା ତଳକୁ ରହିଯାଇଛି, ତ ସିରମଟା କାଢ଼ିବାକୁ ପଡ଼ିବ। ସିଧା ଓଲଟା ଦେଖି ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଲଗେଇଦେଲି। ଆପଣମାନଙ୍କ ସହିତ 5 ମିନିଟ୍ ପରେ ମୁଁ ଦେଖା କରୁଛି। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି।
ଏଇଟା ଲଗେଇବା ଦ୍ୱାରା ମୁଁ ଆଉ ଗୋଟେ ଜିନିଷ ବି କହିବା ଭୁଲିଗଲି। ଆଖି ତଳେ ଯେଉଁ ଆଇ ତଳେ ଆମର ଯେଉଁ ସବୁ ବ୍ଲାକ୍ ବ୍ଲାକ୍ ଡାର୍କ ଆସିଯାଇଥାଏ, ନାକରେ ସବୁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଇଥାଏ, ଏଗୁଡ଼ା ବି ଟିକେ ହାଲକା ହାଲକା ରିମୁଭ୍ ହେଇଯାଏ। ତ ଆମକୁ ଟିକେ ଭଲ ଲାଗେ। ତ ଦେଖିବା ଥରେ କାଢ଼ିକି କ'ଣ ହେଉଛି। କାଢ଼ୁଛି। ଦେଖନ୍ତୁ, ଆଗରୁ ମୋ ଫେସ୍ ଦେଖିଥିଲେ ଆଉ ଏବେ ମୋ ଫେସ୍ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିପାରୁଥିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆମେ ଗୋଟେ ସିଟ୍ ମାସ୍କ ମାତ୍ର ଗୋଟେ ଥର ହିଁ ୟୁଜ୍ କରିପାରିବା, ଆକୁ ଆମେ ଆଉ ନେକ୍ସଟ ଟାଇମ୍ ୟୁଜ୍ କରିପାରିବା ନାହିଁ। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ ଦେଖାଯାଉଛି, କେତେ ଭଲ ବି ଦେଖାଯାଉଛି। ତ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ଆ ଦେହରେ ସବୁ ରିମୁଭ୍ ହେଇଗଲା, ଯେତେ ସବୁ ଡାର୍କ ହେଇଗଲା। ତ ଦେଖନ୍ତୁ କେତେ ଗ୍ଲୋ ଦେଖାଯାଉଛି, କେତେ ଭଲ ଦେଖାଯାଉଛି ମୋ ଫେସ୍। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।